ଟିକିରାପଡ଼ାରେ ପିଏମ ପୋଷଣ ପାଚିକାଙ୍କ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ଉଦଯାପିତ। ମିଳିଥିବା ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା କ୍ଲଷ୍ଟର ଅନ୍ତର୍ଗତ ଟିକିରାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଏମ୍ ପୋଷଣରେ କାର୍ଯ୍ୟ କରୁଥିବା ପାଚିକାମାନଙ୍କ 2 ଦିନ ଧରି ଚାଲିଥିବା ପ୍ରଥମ ପର୍ଯ୍ୟାୟ ବ୍ଲକ ସ୍ତରୀୟ ତାଲିମ ଶିବିର ଆଜି ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ଉଦଯାପିତ ହୋଇଯାଇଛି। ଆଞ୍ଚଳିକ ସାଧନ ସଂଯୋଜକ କୌସ୍ତୁଭମଣି ଦାସ ଏବଂ ଆଞ୍ଚଳିକ ସାଧନ ସଂଯୋଜକ ନୃପଲାଲ ମେହେର ଯୋଗ ଦେଇ ପିଏମ୍ ପୋଷଣ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ପାଚିକାମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ଆଜି ଶିବିରରେ ବୁଠିପଦର ଏବଂ ଖଣ୍ଡହତା କ୍ଲଷ୍ଟରର 30ରୁ ଉର୍ଦ୍ଧ୍ୱ ପାଚକ ପାଚିକା ଯୋଗ ଦେଇ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ସ୍ୱଚ୍ଛତା, ଜଳ ସଂରକ୍ଷଣ, ପୋଷଣ ବଗିଚା, ଆପ୍ରାନ, ମାସ୍କ ଓ ଟୋପିର ବ୍ୟବହାର, ଅମ୍ଳାନ କାର୍ଯ୍ୟକ୍ରମ, ପ୍ରାଥମିକ ଚିକିତ୍ସା ବିଷୟରେ ତାଲିମ ଗ୍ରହଣ କରିଥିଲେ। ପାଚିକାମାନଙ୍କ ମଧ୍ୟରେ ରୋଷେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଶିବିରରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଦୁର୍ଦୁରା, ଲକ୍ଷ୍ମୀ ଏବଂ ବଡ଼ବଡାକଟା ବିଦ୍ୟାଳୟର ପାଚିକାମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଶିବିରରେ ଯୋଗଦାନ କରିଥିବା ସମସ୍ତ ପାଚିକାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି।